ନ ଯାଇକି କହିଲା କାହ୍ନା ଦା ଯାଇନଥିଲା, କାହ୍ନା ଦା ଯାଇନଥିଲେ। କାହ୍ନା ଦା ପଢ଼ୁଥିଲା, କାଲି ପଢ଼ୁଥିଲା ସ୍କୁଲ ଟାଇମ୍ ଯାଏଁ, 11ଟା ବେଳେ ଯାଏଁ। ଆଜି ପଢ଼ୁଛି। ସବୁ ମେଟ୍ରିକ ପରୀକ୍ଷା ଦେବ ତ, ସେଥିପାଇଁ ସ୍କୁଲ ବନ୍ଦ କରିକି ରହିକିରି ପଢ଼ୁଛ। ସବୁ ମେଟ୍ରିକ ପରୀକ୍ଷା ଦେବ, ସ୍କୁଲ ବନ୍ଦ କରି ପଢ଼ୁଛ। ଆଉ ସେମିତି କ'ଣ ବସି ପଢ଼ନ୍ତି? ଯେମିତି ବସି ପଢ଼ନ୍ତି ପଢ଼, ବସି ଖଟ ଉପରେ ବସ ଚୁପକିନା। ଏବେ 9ଟା ବାଜିଲାଣି, ପଢ଼ା ଆରମ୍ଭ କରିବୁ ନା 11ଟା ବେଳେ ଉଠିବୁ ପଢ଼ା ପାଖକୁ? ଦେଖିବା ତୋତେ କିଏ ଉଠେଇବ। 11ଟା ବେଳେ ତୁ ଉଠିବୁ ଆଜି ପଢ଼ା ପାଖରୁ। ପଢ଼। ଜିକେ ହେଇଯାଇଛି ବୋଲି ନେଇକିରି କହିଲା ଜିକେ ମୋତେ ପଚାରୁନୁ, ମୋତେ ପଚାରୁନୁ। ଆଉ ଟିକେ ତେଲ ଲଗେଇଲୁନୁ ମୁଣ୍ଡରେ, ବଟଲ ଢାଳିଦେଲୁନୁ। ସିଏ କ'ଣ ହେଉଛି? ଏଇଟା କ'ଣ ଖେଳ ହେଉଛି? ପାଠ ପଢ଼। ମୁଁ ସବୁ ଯାକ ରିଡ଼ିଂ ଇଚ୍ଛା ପଢ଼ିବୁ ତୁ। ଆଗେ ରିଡ଼ିଂ ଯେଉଁ କୋଶ୍ଚିନ୍ ଆନ୍ସର୍, କୋଶ୍ଚିନ୍ ଆନ୍ସର୍ ସବୁ। କୋଶ୍ଚିନ୍ ଆନ୍ସର୍ କେଉଁଠୁ ଆରମ୍ଭ? ଏଇଠି ବା ଅଛି। ପଢ଼, ଟୋଟାଲ୍ ପଢ଼। ସବୁ ପୁରା ପାଣି ଭଳିଆ କରିବୁ।
I am bad. I am bad. I say K K.
ପିଲାକୁ ପାଠ ଦିଆହେଇଥିଲା, ଏବେ ତାଙ୍କ ଦିଦିଙ୍କ ଆଗରେ ସବୁ ପାଠ ଗାଇ ଯାଉଛି। ସବୁ ଠିକ୍ ଠାକ୍ କହିବୁ।
ସେ ଯୋଉ "Good kids always eat good food, never eat on road or in bad mood", ସେଇଟା ଟିକେ ହଉନି।
Good kids always
ଭଲ କି ବସ୍, ଏମିତି ବସନ୍ତିନି, ଭଲ କି bus.
Never eat food.
Eat good food, never eat on road. ସେମିତି କ'ଣ ହଉଛୁ? ମନରୁ କହ।
Food, food, food. Let us eat food. Remember to let let. Food, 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 food. Let's eat food. Remember to eat healthy food. Food for our body, not for the taste. It is like prasad. We will never waste. Good kids always eat good food. Never eat on road or in bad mood. Eat at your home what mommy cooks. Take to the mother first. Good and looks.
Good boy. ଦିଆ। ସିଏ କହିନି, ମୁନା ତାକୁ ସେମିତି କରୁଛି ନା, ସିଏ କାହିଁ କହିବ?
ହଉ, କ'ଣ ଏଇଟା?
ଖୋଲିଲା ପରେ ଜଣା ପଡ଼ିବ।
କାହିଁ ସସ୍ପେନ୍ସରେ ରଖିକିନା କାହିଁ ଖୋଲିବ?
ଏଇଟା ପୂଜା ହବନି।
ଜଣେଇ ଦିଅ।
କାହା ମୋବାଇଲ ଗଲା? ପିଙ୍କି ମୋବାଇଲ।
ଅର୍ଡ଼ର ହେଲା।
କୋଉଦିନ କରିଥିଲ? କାଲି?
ଇଏ ତ ଟର୍ଚ।
ନା ନା, ଏଇଟା ବଡ଼ ମୋବାଇଲଟା।
ଟର୍ଚ।
ଭାଇ, ଦେଖିଲା ଟର୍ଚ ଭଲ।
କେତେ ଟଙ୍କା?
ଟର୍ଚ ମୋବାଇଲ ଆସିନି।
ମୁଁ ସେଟା ଫୁଟେଇଥାନ୍ତି। ଆଉ ବୋଉ ମାଗିଲା, ଆଉ ବୋଉ।
ମେଟ୍ରିକ ପରୀକ୍ଷା ଦେବେ ସବୁ, ସ୍କୁଲ ନ ଯାଇକି ଘରେ ବସି ପାଠ ପଢ଼ୁଛନ୍ତି। ଆଉ ଏକ୍ଜାମ୍ ସବୁ ନା। ତୁ କ'ଣ ପାଠ ନ ପଢ଼ି ବସିଛୁ? ସିଏ ତାର ପଢ଼ୁଛି। କ'ଣ ପଢ଼ରା ପଢ଼ରା? ତୁ ବେଶୀ ହିନ୍ଦୀ କହୁ। ତୁ କାଲିଠୁ ହିନ୍ଦୀ ସ୍କୁଲ ଯିବୁ। ପିଲାଟା ପୁରା ଜବର ପାଠ ପଢ଼ୁଛି। ତୁ ମୂର୍ଖ, ଗଧ ଗଧ। ବସିକି ଅନେଇ ଖେଳୁଛି। ସାନ ହଉ କାହ୍ନା ଏଠି ଖେଳୁଛି। ସୋୟନ ସୋୟନ ଯା ପଢ଼ିଲା, ତାକୁ ପଚରା ହେଲା, ସବୁ ଠକ୍ ଠାକ୍ କରି ଗାଇ ଦେଇଗଲା। ସବୁ ଗାଇ ଦେଇଗଲା ସୋୟନ, ତୋ ଭଳିଆ ଗଧ।
ଦେଖନ୍ତୁ, ଦୀପି ଦିଦି ଆମର ପୁରା ଭାତକୁ ଗୋଳେଇ ଗାଳେଇ ଖାଉଛନ୍ତି।
କେମିତି ଖାଉଛୁ ତୁ?
ଦି ଜଣ ଯାକ ଦେଖିଲେ ବୋଲି ମୁଁ ତାକୁ
ଆଉ ଅନଉନାହାନ୍ତି।
ଅରୁଆ ଡାଲମା।
ଅନଉନାହାନ୍ତି ଆଉ ମୁହଁକୁ।
ହେଇଛି।
ତଳକୁ ମୁହଁ ପୋତିକି ଖାଉଛନ୍ତି।
ରୋଷେଇ ଆରମ୍ଭ ହେଲା ବେଳେ ପୁରା ଖୁସି ଲାଗେ, ରୋଷେଇ ଆଜି ହବ। ଆଉ ଯେତେବେଳେ ଖାଇବା ପିଇବାଟା ହୁଏ, ଯେତେବେଳେ ଖାଇବା ପିଇବା ହୁଏ, ଲୋକ ଖାଉଛନ୍ତି, ବହୁତ ଖୁସି ହେଲା। ଆଉ ଯେତେବେଳେ ମଜା ହୁଏ, ହୋ କି ଦୁଃଖ। ଯେତେବେଳେ ମଜା ହୁଏ, ଏଇଭଳିଆ ଦୁଃଖ।
ନେଇଗଲେ ଛଡ଼େଇକି, ମୁଁ କଣ କରିବି? ହଁ।
ଚିକ୍ ଚିକ୍ ହେଇ ମଜା ହେଉଛି।
ମମତା ମାଜିଛି।
ନାଇଁ, ଆମ ଏଇ ପୁରା ଏମିତି ଚିକ୍ ଚିକ୍ ମଜା, କିନ୍ତୁ ଯେମିତି ଯେତେ ରୋଷେଇ ହେଉଛି, ଆଉ ମାନେ ଏମିତି ହାଣ୍ଡି ଏକା କିଏ ଚିକ୍ ଚିକ୍ କରି ମାଜୁନଥିବ। ଏଇଠି ଯେମିତି ମଜା ହେଉଛି।
ସେଇ ତ ଆମ ପାଟ ପୁରିଆ ତ।
କେଉଁମାନେ ଏମିତି ଚିକ୍ ଚିକ୍ କରି ମାଜୁଛନ୍ତି, କମେଣ୍ଟରେ ଜଣେଇବେ।
ମା ପୁରା ଏଇଟା ଏଇଥିରେ ଯୋଉ ବାଉଁଶରେ ମାଜୁଛି, ଯୋଉ ଭଲ।
ହୁଁ, ଏଇ ସେୟା ମୁଁ କହୁଛି, ବାଉଁଶ ହେରିକା ପକା।
ଲାଷ୍ଟକୁ ଥିଲେ ଧୁଆ ଧୁଇ ପାଇଁ, ଲାଷ୍ଟ ଧୁଆ ଧୁଇ ପାଳି ତୋର ନା। ବଢିଆ ପହଁରୁଛୁ ଆଉ।
ଫ୍ରେଣ୍ଡସ୍, ଏବେ ପୁରା କ୍ଲିନ୍ ହେଇଗଲା। କେତେ ପୁରା ଚୁଲି ସଫା। ବର୍ତ୍ତମାନ ଆମ ଟ୍ୟୁସନ୍ ଓଭର, ଛୁଆମାନେ ରେଡ଼ି ଘରକୁ ଯିବା। ଆହୁରି ପାଠ ଥିଲା ଦବାକୁ ତୋର? ହଁ, ସନ୍ଧ୍ୟା ହେଇଗଲାଣି। ପାଠ ଦିଆହଉଛି ଆଶାକୁ। ଆଶା ବଇଛି ଗୋଡ଼ ହାତ ଲମ୍ବେଇ। ବାରୁ ଆଶାଙ୍କର ପାଠ ସରିନି, ଗୋଡ଼ ହାତ ଲମ୍ବେଇକି ବସି ପାଠ ପଢୁଛନ୍ତି। ତୁ ଏବେ ଯାଆନା ହେଲା, ମାମା ଆସିବେ ଆଳତି ପାଖକୁ ଯିବୁ, ମାମା ସାଙ୍ଗରେ ଯିବୁ ହେଲା। ଏବେ ଯାଆନା। ଖାଇ କ'ଣ ହେଇଥିଲୁ? ଚୁନା। ଚୁନା ତ ଖାଇଛୁ, ଏଇଠି ରହିତା। ଆଳତି ପାଖକୁ ମାମା ଆସିବ, ସୁଚି ମାମା ଆସିବ, ଯିବୁ ହେଲା। ହୁଁ, ହଉ, ଯାଆନା। ଏଇ ଗୁନୁ ଯିବନି, ସେ ରହିଲା ଏଇଠି। ଆଳତି ପାଖକୁ ଆସିବ ସୁଚି ମାମା, ସେ ଯିବ। ଗୁନୁ ଯିବନି ହେଲା। ଦୀପି, ଗୁନୁ ଯିବନି ହେଲା, ରହିଲା। ସୁଚି ମାମା ଆସିବ ଆଳତି ପାଖକୁ, ସେ ଯିବ ହେଲା। ଦୀପି। ଗୋଟେ ପିଲା ଶୋଇବାକୁ ଆସିଥିଲା, ବାଡ଼େଇଗଲା ଖଟ ବିଚରା। ଏଇ ଦେଖ ଦେଖ, ଟିକେ ଘଷି ଦେ, ଟିକେ ଘଷି ଦେ, ଟିକେ ଦେଖ, ଟିକେ ଭାଙ୍ଗିଗଲା ନା ଅଛି। ବିଚରା ଲୁହ ଫୁହ ବୁହାଇ କ'ଣ ହେଲା ଦେଖେଇଲୁ?
ପକେଇଛି, ରହୁନୁ।
ପକେଇ ଦେଇଛି ତ। ଏଇଟା ତୋର ଫୁଲିଗଲାଣି, ଯା, ସେ ହାତ ଆଉ ହବନି। ଦେଖ ଦେଖ, ଭାଙ୍ଗି ଯାଇଛି। ସବୁବେଳେ ସବୁବେଳେ ମୁଁ ତାକୁ ମୁଁ ତାକୁ ସବୁବେଳେ କହିବି, ନାଇଁ, ମୁଁ ତାକୁ ସବୁବେଳେ କହିବି ଏଇପଟେ, ମୁଁ ତାକୁ ସବୁବେଳେ କହିବି ଏଇପଟେ ଆ, ହେଲା, ସିଏ ସବୁବେଳେ ଆସିବ ସେଇପଟେ। 10 ଥର ଖଣ୍ଡେ ସେଠି ତାର ବାଜି, ଆଜି ଥରେ ନୁହଁ, 10 ଥର ଖଣ୍ଡେ ବାଜିଲେ। ପୁଣି ମୁହଁ ଧୋଇବ ବୋଲି ଫେସ୍ ୱାଶ ମୁହଁ ଲଗେଇ।
ମୁଁ ଭାବିଲି ବୋଧେ ଆଖିରେ ଏତେ ମୋଟା ମୋଟା ଲୁହ ଧରୁଛି।
ମାନେ ଏତେ ଦୁଃଖ ଭିତରେ ଏତେ ହସ ବି ଆସୁଛି ନା କଣ ଖୁସି।
ମୁଁ କହୁଛି ଏତେ ଜୋର କାନ୍ଦୁଛି, ମୋଟା ମୋଟା ଲୁହ ବାହାରୁଛି ପୁରା।
ଦେଖେଇଲୁ, ଭାଙ୍ଗି ହେଇନି ତ? କ'ଣ ହେଇଛି? କିଛି ହେଇନି।
ନୀଳ ପଡ଼ିଗଲା।
ତୋର ତ ନୀଳ, ହଁ ବେ, ହଁ, ତାର ନୀଳ ପଡ଼ିଯାଏ ଆଉ। ପଡ଼ିଗଲା।
ହଁ, ଆମ ଘରେ ସମସ୍ତଙ୍କ ସେରେ।
ତାର ଟିକେ ମାଡ଼ ହେଲେ ନା।
ମୁହଁ ଦେଖୁନୁ ଏଇଠି।
ନା ନା, ଜୋର କିନା ଯଦି ମାଡ଼ ହେଇଥିବ ନୀଳ, ତାର ନୀଳ ପଡ଼ିଯାଏ, ପଡ଼ି।
ହଉ ତ ଯା, ମୁହଁ ଧୋଇ ଆସ।
କିଛି ହବନି, ସେ ବଞ୍ଚିଛୁ, ବଞ୍ଚିଛୁ।
ଦେଖ, ଏପଟ ଦେଖ, ଶିର।
ହଁ, ମୁଁ ଦେଖିପାରୁଛି, ଭାଙ୍ଗିନି ତ। ଯା, ତୋର ଏତେ ମୋଟା ଲୁହ ଗୁରା ଆଉ ଦେଖାନି। ଯା ଯା ଯା।
ମୋଟା ଲୁହ।